ପଲ୍ସ ଆଟ୍ 8କୁ। ପଲ୍ସ ଆଟ୍ 8ର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ପ୍ରଚାରକ ଭର୍ସେସ୍ ପ୍ରେରକ। ଅର୍ଥାତ୍ କଂଗ୍ରେସର ଗୋଟେ ଆମୂଳଚୂଳ ପରିବର୍ତ୍ତନର ଗୋଟେ ଆଭାସ ମିଳୁଛି। ବାରମ୍ବାର ନିର୍ବାଚନରେ ପରାସ୍ତ ହେବା ପରେ କଂଗ୍ରେସ ଚିନ୍ତା କରୁଛି ଯେ ଆର୍ଏସ୍ଏସ୍ର ମେଥଡୋଲୋଜିକୁ ଆପଣେଇବା ପାଇଁ ବା ଆର୍ଏସ୍ଏସ୍ ଯେଉଁଭଳି ଭାବରେ ଲୋକ ସମ୍ପର୍କ ରଖେ, ଯାହାର ଫାଇଦା ଭାରତୀୟ ଜନତା ପାର୍ଟିକୁ ମିଳୁଛି ବୋଲି ଅନ୍ତତଃ ପକ୍ଷେ କଂଗ୍ରେସ ବୋଧେ ଅନୁଭବ କରିବା ପରେ ଏବେ ପ୍ରେରକ ନିଯୁକ୍ତି କରିବା ପାଇଁ ଚିନ୍ତା କରୁଛି ଦଳ। ଏବଂ ଏଭଳି କିଛି ଲୋକଙ୍କୁ ନିଯୁକ୍ତି ଦିଆଯିବ ଯେଉଁମାନେ ତୃଣମୂଳ ସ୍ତରରେ କାମ କରିବେ, ଲୋକଙ୍କ ପାଖରେ ଦଳର ଆଭିମୁଖ୍ୟ ସମ୍ପର୍କରେ ସବୁ ତଥ୍ୟ ପହଞ୍ଚାଇବେ, ଲୋକଙ୍କ ବାବଦର ଲୋକଙ୍କର ତଥ୍ୟ ମଧ୍ୟ ଦଳକୁ ଦେବେ। ତେଣୁ ବୋଧହୁଏ ଦଳ ଚିନ୍ତା କରୁଛି, ଯେତେବେଳେ ଗୋଟେ ବଡ଼ ସେଟବ୍ୟାକ୍ ହେଇଛି ଏଥରର ନିର୍ବାଚନ ଏବଂ ଏ ନିର୍ବାଚନରେ ଭଲ ଫଳଟିଏ ଆଶା କରୁଥିବା ସତ୍ତ୍ୱେ କଂଗ୍ରେସକୁ ମିଳିପାରିଲା ନାହିଁ, ତେଣୁ ସେମାନେ ଚିନ୍ତା କରୁଛନ୍ତି ଯେ ଆର୍ଏସ୍ଏସ୍ର ମାର୍ଗଦର୍ଶନରେ ଭାରତୀୟ ଜନତା ପାର୍ଟି ବୋଧହୁଏ ଦ୍ୱିତୀୟ ଥର କ୍ଷମତାରେ ରହିବାରେ ସକ୍ଷମ ହେଇଛି। ତେଣୁ ଆର୍ଏସ୍ଏସ୍ ଯେମିତି ପ୍ରଚାରକ ନିଯୁକ୍ତି କରେ, ସେଭଳି ଭାବରେ ଏମାନେ ପ୍ରେରକ ନିଯୁକ୍ତି କରିକି ଗୋଟିଏ ସଫଳତା ହାତେଇ ପାରୁଛନ୍ତି କି ନାହିଁ? କାରଣ ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡର ବେସ୍ ପାର୍ଟି ଏବଂ କଂଗ୍ରେସ ହେଉଛି ସବୁଠୁ ପୁରୁଣା ରାଜନୈତିକ ଦଳ। ତେଣୁ ଦୁଇ ଦଳ ଭିତରେ ଯଦି ଆଇଡିଓଲୋଜିକାଲି ଦେଖିବା, ଉଭୟଙ୍କ ଭିତରେ ଅନେକ ପ୍ରକାର ଫରକ ରହିଛି। ସମାନତା କମ୍ କିନ୍ତୁ ଫରକ ଅଧିକ। ତା ସତ୍ତ୍ୱେ ମଧ୍ୟ ଆର୍ଏସ୍ଏସ୍ର ଚିନ୍ତାଧାରାକୁ ଆପଣେଇବା କଷ୍ଟକର ହୋଇପାରେ, କିନ୍ତୁ ଆର୍ଏସ୍ଏସ୍ର କିଛି ମେଥଡୋଲୋଜିକୁ ହୁଏତ କଂଗ୍ରେସ ଚିନ୍ତା କରୁଛି ଆପଣେଇବା ପାଇଁ, ଯେଉଁଥିପାଇଁ କି 12 ତାରିଖରେ ଯେଉଁ ବୈଠକ ଡକାଯାଇଛି କଂଗ୍ରେସର ନେତାମାନଙ୍କର ସର୍ବଭାରତୀୟ ସ୍ତରରେ, ବୋଧହୁଏ ଏ ପ୍ରକାର କିଛି ନିଷ୍ପତ୍ତି ନେଇପାରନ୍ତି। ଏ ପ୍ରକାର ସୂଚନା ବା ଏ ପ୍ରକାର ଆଭାସଟିଏ ମଧ୍ୟ ଜାତୀୟ ସ୍ତର ଗଣମାଧ୍ୟମରେ ଖବରଟି ରହିଛି। ତେଣୁ ପ୍ରେରକ ପ୍ରଚାରକଙ୍କ ଭଳି କାର୍ଯ୍ୟ କରିପାରିବେ କି ନାହିଁ, ଏ ବାବଦରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ରବିନାରାୟଣ ପଣ୍ଡା, ପ୍ରାନ୍ତ ପ୍ରଚାର ପ୍ରମୁଖ ଆର୍ଏସ୍ଏସ୍। ରବିନାରାୟଣ ପଣ୍ଡା, ଯେଉଁ କଥାଟି ଆଜି ଚର୍ଚ୍ଚା ହେଉଛି ଜାତୀୟ ସ୍ତର ଗଣମାଧ୍ୟମରେ ଯେ କଂଗ୍ରେସ ବି ଏବେ ପ୍ରେରକ ନିଯୁକ୍ତି କରିବ, ଆର୍ଏସ୍ଏସ୍ର ପ୍ରଚାରକଙ୍କ ଭଳି ସେମାନେ କାମ କରିବେ ଏବଂ ଯାହାର ଫାଇଦା କଂଗ୍ରେସକୁ ଯିବ, ବୋଧହୁଏ କଂଗ୍ରେସ ଅନୁଭବ କଲା କି ଯେ ସତରେ ଆର୍ଏସ୍ଏସ୍ର ମାର୍ଗଦର୍ଶନରେ ଭାରତୀୟ ଜନତା ପାର୍ଟି ଲଗାତାର ଭାବେ ନିର୍ବାଚନ ଜିତି ଆସୁଛି?
କଂଗ୍ରେସର ଏ ବିଚାର ଆଜିର ନାହିଁ। କଂଗ୍ରେସ ବହୁତ ଦିନ କଥା ବିଚାର କରିছে। ରାହୁଲ ଗାନ୍ଧୀ ବି ପ୍ରଥମେ ସେବା ଦଳକୁ, କଂଗ୍ରେସର ସେବା ଦଳକୁ ଏଇଭଳିଆ କାମ ଲଗାଇବା ପାଇଁ ଚିନ୍ତା କରିଥିଲେ। ଏଇଟା ଭଲ ବିଚାର ରାହୁଲ ଗାନ୍ଧୀଙ୍କର, କିନ୍ତୁ କରିପାରିବା ହଉଛି ବହୁତ ବଡ କଷ୍ଟକର କାମ। ଆଉ ସେ ଯୋଉ ବିଚାରକୁ, ବିଷୟକୁ ନେଇକି ବିଚାର ଆଣିଛନ୍ତି, ସେ ବିଚାର ଭୁଲ ଅଛି ତାଙ୍କର। ଆରଏସଏସ୍ କେବେ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁନାହିଁ। ଆରଏସଏସ୍ ରାଷ୍ଟ୍ରବାଦ ପାଇଁ କାମ କରୁଛି, ରାଷ୍ଟ୍ରୀୟତା ପାଇଁ କାମ କରୁଛି, ଭାରତବର୍ଷର ବିକାଶ ପାଇଁ କାମ କରୁଛି। ଆଉ ଯୋଉ ଦଳ ଭାରତବର୍ଷର ବିକାଶ ପାଇଁ, ରାଷ୍ଟ୍ରବାଦ ପାଇଁ ସହାୟକ ହବ, ରାଷ୍ଟ୍ର ସ୍ୱୟଂସେବକ ସଂଘର ସଫ୍ଟ କର୍ଣ୍ଣର ସେ ଦଳ ପ୍ରତି ରହିବ। ତେଣୁ ଆରଏସଏସ୍ ରାଜନୀତି ପାଇଁ କାମ କରୁନାହିଁ। କଂଗ୍ରେସର ଯୋଉ ଭାବନା ଅଛି, ଏ ଭାବନା ଭୁଲ ଅଛି। ଦ୍ୱିତୀୟ ବିଷୟ ହଉଛି, କଂଗ୍ରେସ ଯଦି ଏଇଭଳିଆ ଭଲ ଲୋକ କିଛି ତିଆରି କରିବା ଆରମ୍ଭ କରିବ, ସଂଘ ତାକୁ ବହୁତ ଆନନ୍ଦର ସହିତ ସ୍ୱୀକାର କରିବ, ଗ୍ରହଣ କରିବ। କିନ୍ତୁ କଂଗ୍ରେସ ଏଟା କରିପାରିବ କି ନାହିଁ, ଏ ବଡ ସନ୍ଦେହର ବିଷୟ।
ରବିନାରାୟଣ ପଣ୍ଡା, ଯଦି ଏ କଥାଟିକୁ ବର୍ତ୍ତମାନ କଂଗ୍ରେସ ଚିନ୍ତା କରୁଛି, ତେଣୁ କଂଗ୍ରେସର ଭାବନାରେ ଏକଥା ଆସିଛି କି ଯେ ସତରେ ଭାରତୀୟ ଜନତା ପାର୍ଟି ଲଗାତାର ନିର୍ବାଚନ ଜିତିବାର ଇଏ ଗୋଟେ କାରଣ ହେଇପାରେ, ଯେଉଁଥିପାଇଁ କି ହୁଏତ ସେ ଭାବୁଛି ଯେ ଆର୍ଏସ୍ଏସ୍ର ବଡ଼ ସମର୍ଥନ ରହିଛି, ବଡ଼ ସହଯୋଗ ରହିଛି ବା ବଡ଼ ମାର୍ଗଦର୍ଶନ ରହିଛି? କଂଗ୍ରେସର ଏ ଭାବନାକୁ ଆର୍ଏସ୍ଏସ୍ କିଭଳି ଦେଖିବ?
କଂଗ୍ରେସ ପ୍ରଥମେ ରାଷ୍ଟ୍ରୀୟତାକୁ, ରାଷ୍ଟ୍ରବାଦର ସମର୍ଥନ କଲେ ଆଉ ତାକୁ ଦେଶ ସମର୍ଥନ କରିବ। କାହିଁକିନା ବିଗତ କିଛି ବର୍ଷ ହେଲା ଦେଶରେ ଦେଶକୁ ଭଲ ପାଉଥିବା ଲୋକଙ୍କ ସଂଖ୍ୟା ବହୁତ ଜୋରେ ବଢିଛି। କଂଗ୍ରେସ ଯଦି ଦେଶକୁ ଭଲ ପାଉଥିବା ଲୋକଙ୍କ ସଂଖ୍ୟା କଂଗ୍ରେସ ତାର ଭୋଟରେ ପରିଣତ କରିବାକୁ ଚାହୁଁଛି, ଆଗେ କଂଗ୍ରେସ ଦେଶକୁ ଭଲ ପାଇବା ଦରକାର ରାଷ୍ଟ୍ରୀୟତା ଆଧାରରେ। କଂଗ୍ରେସର ଭଲ ପାଇବା ମୁଁ କମ କହୁନାହିଁ, ଯୋଉ ରାସ୍ତାରେ ସେ ଭଲ ପାଉଛି ସେ ରାସ୍ତା ଗଲତ ଅଛି। ଯେମିତି 370 ଧାରା କଂଗ୍ରେସ ବିରୋଧ କଲା, ଏ କୌଣସି ରାଷ୍ଟ୍ରଭକ୍ତ ଗ୍ରହଣ କରିପାରିବନି। ତ କଂଗ୍ରେସ ରାସ୍ତା ଯଦି ପରିବର୍ତ୍ତନ କରିବ, ଭାରତ ବର୍ଷରେ ରାଷ୍ଟ୍ରବାଦକୁ ଭଲ ପାଉଥିବା ଲୋକଙ୍କ ସଂଖ୍ୟା ଯୋଉ ବଢୁଛି, ସେ କଂଗ୍ରେସ ଆଡକୁ ବି ଯାଇପାରିବ।
ଆପଣଙ୍କ ମତରେ ସେବା ଦଳ ମଧ୍ୟ କଂଗ୍ରେସ ପାଖରେ ରହିଥିଲା, ସେବା ଦଳକୁ ମଧ୍ୟ କଂଗ୍ରେସ ଅତୀତରେ କାର୍ଯ୍ୟରେ ଲଗେଇଥିଲା ଏବଂ ଲୋକ ସମ୍ପର୍କ ରକ୍ଷା କରିବାର ପ୍ରମୁଖ ଭୂମିକା ନିର୍ବାହ କରୁଥିଲା କଂଗ୍ରେସର ସେବା ଦଳ। ତାହେଲେ ମାନେ ସେବା ଦଳ କାହିଁକି ସେଇ ପ୍ରକାର ସଫଳତା ହାସଲ କଲା ନାହିଁ ବା ନିର୍ବାଚନ ରାଜନୀତିରେ କଂଗ୍ରେସକୁ ଫାଇଦାମାନ ହେଲା ନାହିଁ?
ଏଇଥିପାଇଁ ହେଲା ନାହିଁ କି କଂଗ୍ରେସ ପାର୍ଟି ରାଜନୀତିରୁ ଦୂର ରହିବା ପାଇଁ ମହାତ୍ମା ଗାନ୍ଧୀ ବି ଚାହୁଁଥିଲେ। ସେ କଂଗ୍ରେସ ଦଳକୁ ରାଜନୀତିରୁ ଦୂର ରଖିବା ପାଇଁ ଚାହୁଁଥିଲେ, କିନ୍ତୁ କଂଗ୍ରେସ ନେହେରୁ ଯୋଉ ଆସିଲେ, ସେ ତାକୁ ସେଇ ରାସ୍ତାରେ ନେଲେ ନାହିଁ। ସେ ତାକୁ ଅଲଗା ରାସ୍ତାରେ ନେଇଗଲେ, କଂଗ୍ରେସକୁ ରାଜନୀତିକି ନେଇଗଲେ। ସେବା ଦଳ ଉପରେ ପ୍ରାଧାନ୍ୟ କମ ଦିଆଗଲା, ରାଜନୀତି ଉପରେ ପ୍ରାଧାନ୍ୟ ଅଧିକା ଦିଆଗଲା। ସେବା ଦଳକୁ ଯଦି ପ୍ରାଧାନ୍ୟ ଦିଆହେଇଥାନ୍ତା, ଯୋଉ ଆଧାରରେ କଂଗ୍ରେସ ରାଷ୍ଟ୍ରୀୟ ସଂଗଠନ ହେଇକି ଛିଡା ହେଇଥିଲା, ତ ସେଇ କାରଣରୁ ସେବା ଦଳକୁ କଂଗ୍ରେସ ବେଖାତିର କରିବା, ଅମାନ୍ୟ କରିବା ଆଉ ତ ଗୁରୁତ୍ୱ ନ ଦେବା, ଏ ତିନିଟା କାରଣରୁ ଆଉ କଂଗ୍ରେସ ହିଁ ପତନ ହେଇଛି। ପୁଣି ଯଦି କଂଗ୍ରେସ ସେବା ଦଳକୁ ଧ୍ୟାନ ଦବ, ସେବା ଦଳ ମଧ୍ୟରେ ମନୁଷ୍ୟ ନିର୍ମାଣ ପ୍ରକ୍ରିୟା ଆରମ୍ଭ କରିବ, କଂଗ୍ରେସରେ ଉତ୍ଥାନ ହବ।
ନାଇଁ, ପ୍ରକୃତରେ ନିର୍ବାଚନ ରାଜନୀତି ପାଇଁ ଗୋଟେ ଏ ପ୍ରକାର ଆବଶ୍ୟକତାକୁ ଆରଏସ୍ଏସ୍ ଅନୁଭବ କରୁଛି କି ଯେ ସତରେ ଭାରତୀୟ ଜନତା ପାର୍ଟି ନିର୍ବାଚନରେ ପ୍ରଚାରକମାନଙ୍କର ଭୂମିକା ବହୁତ ଆଗରେ ରହିଛି ବା ପ୍ରଚାରକମାନଙ୍କ ଯୋଗୁଁ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ଥର କ୍ଷମତାସୀନ ହେଇଛି, ଏକଥା କ'ଣ ଆରଏସ୍ଏସ୍ ବିଚାର କରୁଛି କି?
ନାଇଁ, ଆରଏସ୍ଏସ୍ ଏ କଥା ସ୍ୱୀକାର କରୁନାହିଁ। ଆରଏସ୍ଏସ୍ ଗୋଟିଏ କଥାକୁ ସ୍ୱୀକାର କରୁଛି କି ଦେଶରେ ସଂଘ କାରଣରୁ ଦେଶକୁ ଭଲ ପାଉଥିବା, ଦେଶକୁ ଠିକ ଭାବରେ ବୁଝିଥିବା ଲୋକ ସଂଖ୍ୟା ବହୁତ ଜୋରରେ ବଢିଛି, ଯେଉଁ କାରଣରୁ ଦେଶକୁ ଭଲ ପାଉଥିବା ରାଜନୈତିକ ଦଳ ପ୍ରତି ସେମାନେ ସମର୍ଥନ କରୁଛନ୍ତି ଆଉ ଭୋଟ ଦଉଛନ୍ତି।
ତାମାନେ ରାଷ୍ଟ୍ରବାଦର ଥିଓରିକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଭୂମିକାକୁ ଶ୍ରେୟ ଆରଏସ୍ଏସ୍ ହିଁ ନେଇପାରେ।
ଶ୍ରେୟ ନବ ନାହିଁ, ଏ କାମ କରୁଛି ଏଇଟା ସତ୍ୟ ଅଛି। ନିଜ ମୁହଁରେ ନିଜ ଶ୍ରେୟ ନବାଟା ଭଲ ନୁହଁ।
କିନ୍ତୁ ଯାହା ହେଲେ ବି ରାଜନୈତିକ ଫାଇଦାଟି ତ ବିଜେପିକୁ ମିଳିଛି।
ଭାରତୀୟ ଜନତା ପାର୍ଟି ରାଷ୍ଟ୍ରବାଦ ଆଧାରରେ ଆଗକୁ ବଢୁଛି। ଯଦି କଂଗ୍ରେସ ରାଷ୍ଟ୍ରବାଦ ଆଧାରରେ ଆଗକୁ ବଢିବ, ତାହେଲେ କଂଗ୍ରେସକୁ ବି ଫାଇଦା ମିଳିବ। ବିଗତ ଦିନରେ କମ୍ୟୁନିଷ୍ଟ ଆଉ କଂଗ୍ରେସର ଲଢେଇ ଚାଲିଥିଲା ପଶ୍ଚିମବଙ୍ଗରେ। କଂଗ୍ରେସ ବି ନିଜେ ସ୍ୱୀକାର କରିଥିଲା ସେତେବେଳେ କି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାରଣରୁ ଆମେ ଇଲେକ୍ସନ ଜିତିଛୁ ବୋଲି।
ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର, ରାଜନୀତି ବିଜ୍ଞାନ ବିଶାରଦ ଆମ ସହିତ ସାମିଲ ହେଇଛନ୍ତି। ପ୍ରଫେସର ମିଶ୍ର, ବଡ଼ କଥାଟି ହେଉଛି କାହିଁକି ପ୍ରେରକର ଆବଶ୍ୟକତା କଂଗ୍ରେସକୁ ପଡ଼ିଲା, କାହିଁକି ଏ ପ୍ରକାର ଗୋଟେ ଚିନ୍ତାଧାରା ବର୍ତ୍ତମାନ କଂଗ୍ରେସ ଭିତରେ ଉଦ୍ରେକ ହେଇଛି ଯେ ସେମାନେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭଳି ପ୍ରଚାରକ ସେଠି, ଏଠି ସେମାନଙ୍କୁ ପ୍ରେରକ ନିଯୁକ୍ତି କରିବାକୁ ପଡ଼ିବ। ବାରମ୍ବାର ନିର୍ବାଚନରେ ବିଫଳତା ତାଙ୍କୁ ବାଧ୍ୟ କରୁଛି କି ଆରଏସ୍ଏସ୍ ବାବଦରେ ଚିନ୍ତା କରିବା ପାଇଁ, ଆରଏସ୍ଏସ୍ର ଆଇଡିଓଲୋଜିକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ଆରଏସ୍ଏସ୍ ଭଳି ଏକ ସଂଗଠନ ଠିଆ କରିକି ତା କାନ୍ଧରେ ନିର୍ବାଚନ ଜିତିବା ପାଇଁ?
ଦେଖନ୍ତୁ, କଂଗ୍ରେସ ଦଳର ବଡ ଅସୁବିଧା ହେଲା କଂଗ୍ରେସର ଯିଏ ହଉଛନ୍ତି କଂଗ୍ରେସ ବାଲା ବୋଲି କୁହାଯାଏ, ତାପରେ କଂଗ୍ରେସ ସଭ୍ୟ ବୋଲି କୁହାଯାଏ। କଂଗ୍ରେସ ବାଲାଙ୍କ ସଂଖ୍ୟା କମି ଯାଇଛି, ସଭ୍ୟଙ୍କ ସଂଖ୍ୟା ବଢିଛି କି କମିଛି ସେଟା ତ ଆଗାମୀ ଦିନରେ ଆଲୋଚନା କରାଯାଇପାରେ। କିନ୍ତୁ ଏଇ ସଭ୍ୟମାନେ ଏମାନେ ବରଜାଜି ଗ୍ରୁପ। ଆପଣମାନେ ଅନୁଭବ କରୁଥିବେ କଂଗ୍ରେସର ସଭ୍ୟ ତାଲିକା କମି କମି ଚାଲିଛି ପ୍ରତିବର୍ଷ। ଗୋଟେ ଦଳ 1885 ମସିହାରେ ଗଠିତ। ମୁଁ ଭାବୁଛି ଆପଣ ଯୋଉ ପ୍ରଚାରକ ଆଉ ପ୍ରେରକ କଥା କହିଲେ, ବୋଧହୁଏ କଂଗ୍ରେସ ଉଦ୍ୟମ କରୁଛି 150 ବର୍ଷଟା କିପରି ପାଳନ କରିବ ତାଙ୍କ ଦଳର। ସେ 150 ବର୍ଷ ପାଳନ ପାଇଁ ଏଇଟା ବୋଧେ ପ୍ରସ୍ତୁତି ଆରମ୍ଭ କରିଛି, ମାନସ ମନ୍ଥନ କରୁଛି। କାରଣ କଂଗ୍ରେସ ତୃଣମୂଳ ସ୍ତରରୁ ଦୂରେଇ ଯାଇଛି। ସେ ତୃଣମୂଳ ସ୍ତରର ସମସ୍ୟା ଅପେକ୍ଷା 2014 ମସିହା ନିର୍ବାଚନ ଫଳାଫଳରୁ ଶିଖିଲେ ନାହିଁ। କାରଣ 414 ଆସନ ପାଇଥିବା ଦଳ 44 ଆସନରେ ପହଞ୍ଚିଗଲା, ସେଇଟା କାହିଁକି ହେଲା ବୁଝିଲେ ନାହିଁ। କିନ୍ତୁ ଅନ୍ୟ ଉପରକୁ ପଙ୍କ ଫୋପାଡ଼ି ଇସ୍ୟୁଲେସ୍ ମ୍ୟାଟରରେ ମୁଣ୍ଡ ପୁରେଇ ଏବଂ ଏଭଳି ଧରଣର ଉକ୍ତି ଆଉ ବାକ୍ ଯୁକ୍ତି ଆରମ୍ଭ କଲେ, ଯାହାଫଳରେ ଲୋକ ଆଉ ସେଇ 1952, 57, 62, 67 ଲୋକ ନାହାନ୍ତି। ଲୋକ ପରିବର୍ତ୍ତନ ହେଇଛନ୍ତି, ସେ ଦେଖୁଛନ୍ତି କିଏ କାର୍ଯ୍ୟ କରୁଛି। ମୁଁ ଏଠି ରାଷ୍ଟ୍ରବାଦ ହଉ ଜାତୀୟତାବାଦ ହଉ ଏ ବିଷୟକୁ ଯାଉନି। ଲୋକ ଅନୁଭବ କଲେଣି ଯେ ଗୋଟେ ଫଙ୍କସନିଂ ଗଭର୍ଣ୍ଣମେଣ୍ଟ ଅଛି, ଗୋଟେ ନନ୍ ଫଙ୍କସନିଂ ଗଭର୍ଣ୍ଣମେଣ୍ଟ ଥିଲା। ଏବଂ ଏହାର ପ୍ରମାଣ ଆମକୁ ମିଳିଗଲା ଯେ 282 ପାଇଥିବା ଦଳ 303 ପାଇଲା। କେମିତି ପାଇଲା, କୋଉଥିପାଇଁ ପାଇଲା? ତାକୁ ତ କେହି ଜବରଦସ୍ତି କରିକି ସେ ଦଳକୁ ଦେଇ ଦେଇନାହାନ୍ତି। ସେ କିଛି କାମ କରିଥିବେ, ତାର ନେତୃତ୍ୱର କିଛି ପ୍ରଭାବ ଅନୁଭବ କରିଥିବେ ଏବଂ ଦେଶ ପ୍ରତି ତାଙ୍କର ଯୋଉ ଅନୁରକ୍ତି ଅଛି ତାକୁ ଉପଲବ୍ଧି କରିଥିବେ। କଂଗ୍ରେସ ଏଇଟାକୁ ଉପଲବ୍ଧି କରିବା କଥା। ଯଦି ତୃଣମୂଳ ସ୍ତରକୁ ଯିବାକୁ ଉଦ୍ୟମ କରୁଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କାରଣ ୱାନ୍ ପାର୍ଟି ଡମିନାଣ୍ଟ ମଡେଲଟା ଆମ କଣ୍ଟ୍ରିକୁ ଆଉ ସୁହାଇବନି। ବର୍ତ୍ତମାନ ଯଦି ବିଜେପି କିଛି ଭୁଲ ଭାଲ କରୁଛି, ତାକୁ ଟକ୍କର ଦେବା ପାଇଁ କଂଗ୍ରେସ ହିଁ ପଦାକୁ ଆସିବା ଦରକାର। ତେଣୁ ଆଜିଠୁ ଉଦ୍ୟମ କଲେ କେଜାଣି କାହିଁ 5-10 ବର୍ଷ ଭିତରେ କଂଗ୍ରେସ ତାର ଲକ୍ଷ୍ୟ ସ୍ଥଳରେ ପହଞ୍ଚି।
ପ୍ରଫେସର ମିଶ୍ର, କଂଗ୍ରେସର ଆଭିମୁଖ୍ୟ ଅତୀତରେ ଯାହା ରହିଛି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ କଂଗ୍ରେସ କହିଲେ ବା ଯେଉଁଭଳି ଭାବରେ ଲୋକମାନେ ବୁଝନ୍ତି, ଆରଏସ୍ଏସ୍ର ବିଚାରଧାରା ଏବଂ କଂଗ୍ରେସର ବିଚାରଧାରା ଯେଉଁଭଳି ଭାବରେ ବହୁତ ବଡ଼ ଫରକଟିଏ ତିଆରି କରିଛି ବର୍ଷ ବର୍ଷ ଧରି ଭାରତୀୟ ରାଜନୀତିରେ, ଆଜି ଯଦି କଂଗ୍ରେସ ଚିନ୍ତା କରୁଛି ଆଡପ୍ଟ କରିବା ପାଇଁ ଆରଏସ୍ଏସ୍ର ମଡେଲକୁ, ଆରଏସ୍ଏସ୍କୁ ନିଜର ରୋଲ ମଡେଲ ହିସାବରେ କଂଗ୍ରେସ ଦେଖିବାକୁ ଚାହୁଁଛି, ଏ ପ୍ରକାର ଭାବନା କଂଗ୍ରେସ ଭିତରେ କାହିଁକି? କେବଳ ନିର୍ବାଚନରେ ବିଫଳତା ନା ସାଂଗଠନିକ ବିଫଳତା ବା ସଂଗଠନ ରହିବ ନାହିଁ, ଏ ପ୍ରକାର ଗୋଟେ ବଡ଼ ଦୁଶ୍ଚିନ୍ତା ଦଳକୁ ଘାରିଲାଣି କି?
ଦେଖନ୍ତୁ, ଏହା ସତ୍ୟ ଯେ ଜଣେ କିଏ ଆରଏସ୍ଏସ୍ କର୍ମୀ ଥିଲେ କି ନଥିଲେ, ସେ ଗାନ୍ଧୀଙ୍କ ହତ୍ୟାରେ ସମ୍ପୃକ୍ତ ଥିଲେ ଏବଂ କିଛି ଲୋକଙ୍କୁ ମଧ୍ୟ ଫାଶୀ ଦଣ୍ଡ ଦିଆଯାଇଥିଲା, ଦୋଷୀ ସାବ୍ୟସ୍ତ କରାଯାଇଥିଲା।
କିନ୍ତୁ 1948 ମସିହା ଜାନୁଆରୀ 30ର ଘଟଣା, 2019 ମସିହାର ମେ ମାସର ଘଟଣା ଭିତରେ ବହୁତ ତଫାତ ରହିଛି। ଆରଏସଏସ୍ ଗୋଟିଏ ଗଠନଧର୍ମୀ ଅନୁଷ୍ଠାନ ଏବଂ ସାଂସ୍କୃତିକ ଅନୁଷ୍ଠାନ, ଯାହାକୁ ପ୍ରଣବ ମୁଖାର୍ଜୀ ଯାଇ ଆଡ୍ରେସ କଲା ପରେ କଂଗ୍ରେସର ବୋଧେ ଜ୍ଞାନୋଦୟ ହେଲା ଯେ ଆରଏସଏସ୍ କୁ ଆମେ କେବଳ ଗାନ୍ଧୀ ହତ୍ୟାକାରୀ ଅନୁଷ୍ଠାନ ବୋଲି ଭାବିଲେ ହେବ ନାହିଁ। ତାଙ୍କର ବିଚାରଧାରା, ସେ ଯୋଉ କାର୍ଯ୍ୟକ୍ରମର ଶୈଳୀ, ତାଙ୍କର ନେତୃତ୍ୱ, ସଂଗଠନ ପ୍ରେମୀ ଜନତା ତାଙ୍କ ସହିତ ଅଛନ୍ତି, ଏ ଜିନିଷ ଗୁଡ଼ିକ ଆମ ପାଖରେ ବୋଧହୁଏ ନାହିଁ, ଯାହାଫଳରେ ଆମ ଦେଶର ରାଷ୍ଟ୍ରପତି, ପୂର୍ବତନ ରାଷ୍ଟ୍ରପତି, କଂଗ୍ରେସ ଜଣେ ବରିଷ୍ଠ ମନ୍ତ୍ରୀ ଏବଂ ପ୍ରବକ୍ତା, ସେ ଯଦି ଗଲେ ଆରଏସଏସ୍ ପାଖକୁ, ଆରଏସଏସ୍ ଆଉ ଅସ୍ପୃଶ୍ୟ ହେଇ ରହିଲା କୋଉଠି? ତେଣୁ ବୋଧହୁଏ କୋଉଠି ନା କୋଉଠି ତାଙ୍କ ମୁଣ୍ଡରେ ଏଇ ଚିନ୍ତାଧାରା ପ୍ରବେଶ କରିଛି ଏବଂ ଆରଏସଏସ୍ ଢାଞ୍ଚାରେ ଏଇଟା ନିଶ୍ଚିତ ଭାବରେ ଦିଟା ଯାକ ସେଣ୍ଟ୍ରିଷ୍ଟ ଦଳ, ବିଜେପି ଆଉ କଂଗ୍ରେସ ସେଣ୍ଟ୍ରିଷ୍ଟ ଦଳ। ଆରଏସଏସ୍ କୁ କୁହାଯାଉଛି ବିଜେପିକୁ ନିୟନ୍ତ୍ରିତ କରୁଛି। ଇଏ ଗୋଟିଏ ଆଉ ଗୋଟେ ସମାନ୍ତରାଳ ଅନୁଷ୍ଠାନ, ପ୍ରେରକ ଗୋଷ୍ଠୀ ତିଆରି କରିବେ, ତାର ନେତୃତ୍ୱ କିଏ ନବ? ସେମାନେ ସେଇ ଟାଇପର ଗୋଟେ ପାରାଲେଲ ଅର୍ଗାନାଇଜେସନ କରିବାକୁ ଯଦି ଉଦ୍ୟମ କରୁଥିବେ, ଯୋଉ କଥା ସେ ପଣ୍ଡା
ରବିନାରାୟଣ ପଣ୍ଡା, ଯଦି ବର୍ତ୍ତମାନ ସ୍ଥିତିରେ ଦେଖାଯାଏ, ଆପଣ ଭାବୁଛନ୍ତି ଯେ କଂଗ୍ରେସରେ ଗୋଟିଏ ସେବା ଦଳ ରହିଛି, ତାଙ୍କର ଗୋଟିଏ ପ୍ରକାର ମାନେ ଏକ ପ୍ରକାର ଗୋଟେ ପାରାଲାଲ ସଂଗଠନ ସେ ବା ସମାନ୍ତରାଳ ସଂଗଠନଟିଏ କାମ କରୁଛି ଏବଂ ସେଭଳି ସ୍ଥିତିରେ ପ୍ରେରକମାନଙ୍କୁ ସେମାନେ ବ୍ୟବହାର କରନ୍ତି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏକଥା ବିଚାର କରିବ କି ଆଜି ଦିନରେ ଯେ ସତରେ ଆରଏସ୍ଏସ୍ ସମୟ ଥିଲା କଂଗ୍ରେସ ପାଇଁ ଅସ୍ପୃଶ୍ୟ ଥିଲା ଏବଂ ଆଜି ଆରଏସ୍ଏସ୍ ହେଉଛି ରୋଲ ମଡେଲ କଂଗ୍ରେସର ହେବାକୁ ଯାଉଛି?
କଂଗ୍ରେସ ପାଇଁ ଆରଏସଏସ୍ କେବେ ଅସ୍ପୃଶ୍ୟ ନଥିଲା। ଗାନ୍ଧିଜୀଙ୍କର ହତ୍ୟା ପରେ ସେମାନେ ଅସ୍ପୃଶ୍ୟ କରିଦେଲେ, କାରଣ ସଂଘର ଯିଏ ପ୍ରତିଷ୍ଠାତା ସେ କଂଗ୍ରେସର ବହୁତ ବଡ ନେତା ଥିଲେ। ସେ କଂଗ୍ରେସର ସଭାପତି ନିର୍ବାଚନରେ ବି ସକ୍ରିୟ ଅଂଶଗ୍ରହଣ କରିଥିଲେ। ନାଗପୁର ଅଧିବେଶନ ସେ ଆୟୋଜନ କରିଥିଲେ। ଅସହଯୋଗ ଆନ୍ଦୋଳନରେ ସେ ବହୁତ ବଡ ମାନେ ସ୍ୱାଧୀନତା ସଂଗ୍ରାମରେ ତାଙ୍କ ଯୋଗଦାନ ଥିଲା। ମାନେ ସଂଘ କଂଗ୍ରେସ ସହିତ ମିଶିକି ସ୍ୱାଧୀନତା ସଂଗ୍ରାମରେ ବହୁତ ଜୋରେ ଲଢିଛି। ଗାନ୍ଧିଜୀଙ୍କ ହତ୍ୟା ପରେ ପରେ ତାଙ୍କର ଗୋଟେ ବିକୃତ ମାନସିକତା ଆସିଲା, ସଂଘକୁ ଏଇ ନାଁରେ ଆମେ ଦବେଇ ଦେଇପାରିବୁ। ଗାନ୍ଧିଜୀଙ୍କ ହତ୍ୟାର ଆରୋପ ସଂଘ ଉପରେ ବୋଳିକି ସଂଗଠନ ବନ୍ଦ କରିବା ପାଇଁ ଚାହିଁଲେ। ସେଇଦିନ ଠାରୁ ସେମାନଙ୍କର ସମସ୍ୟା ତିଆରି ହେଲା।
ତେଣୁ ଆଜି ଦିନରେ ସେମାନେ ଭାବୁଛନ୍ତି ଯେ ସେଇ ପ୍ରକାର ନିଷ୍ପତ୍ତିଟି କଂଗ୍ରେସ ପାଇଁ ଭୁଲ ସାବ୍ୟସ୍ତ ହେଇଛି, ନିର୍ବାଚନ ରାଜନୀତିରେ ତାର ପ୍ରଭାବ ପଡ଼ିଛି। ତେଣୁ ଆରଏସ୍ଏସ୍ ଭଳି ଗୋଟିଏ ସଂଗଠନ ତିଆରି କରିବା କଷ୍ଟକର ହେଇପାରେ, କିନ୍ତୁ ଆରଏସ୍ଏସ୍ର କିଛି ଆଇଡିଓଲୋଜିକୁ, ଆରଏସ୍ଏସ୍ର କିଛି କାର୍ଯ୍ୟକ୍ରମକୁ କଂଗ୍ରେସ ଗ୍ରହଣ ନ କଲେ ରାଜନୀତିରେ ତିଷ୍ଠିବା ତା ପାଇଁ କଷ୍ଟକର। ଏ ଅନୁଭବ କଂଗ୍ରେସର ଆସିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ନାଇଁ, ଅନୁଭବ କଂଗ୍ରେସର ଆସିନାହିଁ। ଆପଣ ପ୍ରଥମରୁ ଯୋଉ କଥା କହିଲେ, ନିର୍ବାଚନ ପରାଜିତ ହବା କାରଣରୁ ହତାଶ ବୋଧରେ କିଛି ନା କିଛି କାମ କରିବାକୁ ଯାଉଛନ୍ତି, ବୋଧେ ସାମାନ୍ୟ ସମୟ ପାଇଁ ତାକୁ ଏମିତି ମନୋଭାବତା ଆସିଛି, ମାନସିକତା ଆସିଛି। ଏ ଲମ୍ବା ସମୟର ମାନସିକତା ନୁହଁ, ଇଏ ଗୋଟେ ପ୍ରତିକ୍ରିୟାତ୍ମକ ମାନସିକତା। ଯଦି ପ୍ରକୃତରେ ଇଏ ସତ୍ୟ ଥାଏ, ତାହେଲେ ଇଏ ଆନନ୍ଦର ବିଷୟ ଆଉ ସ୍ୱାଗତ ଯୋଗ୍ୟ ବିଷୟ। ଆମ କଂଗ୍ରେସର ଯୋଉ ପ୍ରବକ୍ତା ଯୋଉ ବିଷୟ କହୁଥିଲେ, ବହୁତ ଭଲ ଲାଗିଲା କି ଯଦି ପ୍ରକୃତରେ ସେ ଏଇ ମାନସିକତା ନେଇକି ଆସୁଥାନ୍ତି, ତାହେଲେ କଂଗ୍ରେସରେ ବିକାଶ ହବ ଆଉ ଭାରତ ବର୍ଷର ବହୁତ ବଡ କଲ୍ୟାଣ ହବ ଆଉ ସଂଘ ଯୋଉଟା ଚାହୁଁଛି ସେଇଟା ହିଁ ସଫଳ ହେଇପାରିବ।
ତେଣୁ ଯଦି କଂଗ୍ରେସ ସଂଘର ବିଚାରଧାରାକୁ ଗ୍ରହଣ କରେ, ସଂଘ ବାଟରେ କଂଗ୍ରେସ ଯାଏ, ସଂଘ କଂଗ୍ରେସକୁ ସମର୍ଥନ କରିବ କି?
ଅସୁବିଧା କୋଉଠି ନାହିଁ। ସଂଘ ଆଗରୁ ଏ କାମ କରିଛି। ଆମକୁ କୌଣସି ରାଜନୈତିକ ଦଳ ସହିତ କୌଣସି ସମ୍ବନ୍ଧ ନାହିଁ ଆମର। ଯିଏ ଦେଶ ପାଇଁ ହିତକର ଅଛି, ଦେଶର ବିକାଶରେ ଯିଏ ଆଗଭର ହଉଛି, ସଂଘର ସ୍ୱୟଂସେବକମାନେ ତାକୁ ଅକୁଣ୍ଠ ଚିତ୍ତରେ ସମର୍ଥନ କରିବେ। ଇଏ ଆମର ପରମ ପୂଜନୀୟ ସରସଂଘ ଚାଳକ ଜି ବହୁତ ଥର ବୟାନ ଦେଇ ସାରିଛନ୍ତି। ଯୋଉ ଜାଗାରେ ଯେକୌଣସି ଦଳ, ଯେକୌଣସି ନେତା ରାଷ୍ଟ୍ର ବିକାଶ ପାଇଁ, ଦେଶର ବିକାଶ ପାଇଁ କାମ କରିବେ, ସଂଘ ତାକୁ ଅକୁଣ୍ଠ ସମର୍ଥନ କରିବ।
ଧନ୍ୟବାଦ ରବିନାରାୟଣ ପଣ୍ଡା। ଆସିବି ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ରଙ୍କ ପାଖକୁ। ପ୍ରଫେସର ମିଶ୍ର, ସେବା ଦଳ ରହିଛି କଂଗ୍ରେସ ଭିତରେ, ତା ସତ୍ତ୍ୱେ କଂଗ୍ରେସ କାହିଁକି ପ୍ରେରକ ନିଯୁକ୍ତି ପାଇଁ ଚିନ୍ତା କରୁଛି? ସେବା ଦଳ ସେ କାର୍ଯ୍ୟ କରିବାରେ ଅକ୍ଷମ ହେଲା କି? ସେବା ଦଳକୁ କଂଗ୍ରେସ ପରିଚାଳନା କରିପାରିଲା ନାହିଁ, ତାର ଗୋଟେ କାରଣ ବୋଧହୁଏ କଂଗ୍ରେସ ଅନୁଭବ କରିଛି ନା ସେବା ଦଳର ସବଷ୍ଟିଚ୍ୟୁଟ୍ ହିସାବରେ ବର୍ତ୍ତମାନ ପ୍ରେରକମାନଙ୍କୁ ପଠାଯିବ ଲୋକଙ୍କ ପାଖକୁ ଏବଂ ଏଟା ତାକୁ ନିର୍ବାଚନୀ ସଫଳତା ଦେଇପାରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସେବା ଦଳର ବର୍ତ୍ତମାନ ଖୋଜିବାକୁ ପଡ଼ିବ କୋଉଠି ଅଛି। ସେବା ଦଳ ଏକ ଅର୍ଗାନାଇଜେସନ ଥିଲା, ଯିଏକି କଂଗ୍ରେସର ତୃଣମୂଳ ସ୍ତରରେ ଲୋକମାନଙ୍କୁ ସଂଗଠିତ କରୁଥିଲା ଏବଂ ବୟସ ମାତ୍ରାରେ ଯୁବ ସେବା ଦଳ ଥିଲା କି ବରିଷ୍ଠ ସେବା ଦଳ ଥିଲା, ସେ କଥା ମୁଁ କହୁନି। କିନ୍ତୁ ସେବା ଦଳ ବହୁତ ଭଲ କାମ କରିଛି। ମୁଁ ମଧ୍ୟ ଜଣେ ସେବା ଦଳର କର୍ମୀ ହିସାବରେ 1964 ମସିହାରେ ଯେତେବେଳେ ଏଆଇସିସି ହେଇଥିଲା ଭୁବନେଶ୍ୱରରେ, ଆମେ ଭବାନୀ ଚରଣ ପଟ୍ଟନାୟକଙ୍କ ନେତୃତ୍ୱରେ ଏଠି କାମ କରୁଥିଲୁ। ମୁଁ ପୁରୀରୁ ବେଲାଣୀ ଦତ୍ତଙ୍କ ନେତୃତ୍ୱରେ ଆସିଥିଲି। ତେଣୁ ସେତେବେଳେ ସେବା ଦଳର ଯୋଉ କର୍ମ କୁଶଳତା ଥିଲା, କର୍ମଶୈଳୀ ଥିଲା, ସେଥିରୁ ପଥ ବିଚ୍ୟୁତ ହେଇଛି କୋଉଠି ନା କୋଉଠି। ଯେତେବେଳେ ଛାତ୍ର କଂଗ୍ରେସର ଉଦ୍ଭାବନ ହେଲା, ଗୋଟେ ଛାତ୍ର କଂଗ୍ରେସ ଆସିଲା ପରେ ସେବା ଦଳକୁ ହେୟ ଜ୍ଞାନ କରାଗଲା। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ମଧ୍ୟ ରାସ୍ତାକୁ ଚାଲି ଆସିଲେ। ତେଣୁ ସେବା ଦଳ ରହିଗଲା ଗାଁ ଗହଳିରେ କିଛି ଲୋକଙ୍କୁ, ଯେମିତିକା ଆପଣଙ୍କ ଭବାନୀ ବାବୁ ହେଲେ, ଦୋଳଗୋବିନ୍ଦ ପ୍ରଧାନ, ସ୍ୱର୍ଗତ ଦୋଳଗୋବିନ୍ଦ ପ୍ରଧାନ, ଏଇ ଟାଇପର ଲୋକଙ୍କ ଭିତରେ ରହିଗଲା ଏବଂ କେବଳ ଗାନ୍ଧୀ ଜୟନ୍ତୀ ଦିନ, ଗାନ୍ଧୀଙ୍କର ମହାପ୍ରୟାଣ ଦିନ ସେମାନେ ପଦାକୁ ଆସିଲେ। ଅଗଷ୍ଟ 15 ଭିତରେ ଗୋଟେ ବେକରେ ପକେଇକିରି ଗାମୁଛା ବୁଲିଲେ। ସେବା ଦଳକୁ ଆଉ କୌଣସି ପ୍ରକାର ପ୍ରାଧାନ୍ୟ ଦିଆଗଲା ନାହିଁ କଂଗ୍ରେସ ରାଜନୀତିରେ। ବିଶେଷ କରି ଇନ୍ଦିରା ଗାନ୍ଧୀଙ୍କ ସମୟରେ ଏହାର ଅବକ୍ଷୟ ଆରମ୍ଭ ହୋଇଥିଲା।
ତ ଆଜି କଂଗ୍ରେସ ରିଏଲାଇଜ କରୁଛି କି ଯେ ସେବା ଦଳକୁ ମଧ୍ୟ ସାଙ୍ଗରେ ରଖିବାକୁ ପଡ଼ିବ, ସେବା ଦଳର ପୁନରୁଦ୍ଧାର କରିବାକୁ ପଡ଼ିବ ଏବଂ ଏ ପ୍ରେରକ ନିଯୁକ୍ତି କରିବାର ଗୋଟିଏ ମାନେ ଉଦ୍ଦେଶ୍ୟ ହେଇପାରେ ଯେ ସେବା ଦଳ ଭଳି ଗୋଟିଏ ସଂଗଠନ ତିଆରି କରିବ ଦଳ ଭିତରେ, ଯେ ଯେଉଁମାନେ ଲୋକଙ୍କ ସହିତ ସମ୍ପର୍କକୁ ସ୍ଥାପନ କରିବେ, ସମ୍ପର୍କକୁ ସୁଦୃଢ଼ କରିବେ ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନ ସମୟରେ ସେମାନେ ତାକୁ ବ୍ୟବହାର ମଧ୍ୟ କରିବେ।
ଦେଖନ୍ତୁ, ଆପଣ ଜାଣିଥିବେ ଯେ ଯେତେବେଳେ ପଞ୍ଚାୟତ ଅନୁଷ୍ଠାନର ପୁନରୁଦ୍ଧାର କରାଗଲା, ସେତେବେଳେ ମଧ୍ୟ ଏଲ.ଏମ. ସିଂଭି କମିଟି କହିଥିଲେ ଆଉ ଗୋଟେ ନୂତନ ନାଁ ଦେଇକିରି ଆମେ ଅନୁଷ୍ଠାନ କରିବାଟା ଠିକ ହେବ ନାହିଁ, ପଞ୍ଚାୟତ ରଖାଯାଉ। ଯଦିଓ ପଞ୍ଚାୟତ ପୁରାପୁରି ବିଲୟ ହେଇନଥିଲା, କିନ୍ତୁ ସେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନଥିଲା। ତେଣୁ ବର୍ତ୍ତମାନ ମୁଁ ଭାବୁଛି ଏ ପ୍ରେରକ ଶବ୍ଦଟି ବୋଧହୁଏ ସେ ସେବା ଦଳକୁ ପୁନରୁଦ୍ଧାର କରିବା ପାଇଁ କଂଗ୍ରେସ ତାର ନିଶ୍ଚିତ ଭାବରେ ସ୍ଥିର କରିବ ଏବଂ ନିଜର ପଥକୁ ଖୋଜିବ, ଆତ୍ମପ୍ରତ୍ୟୟ ନିଜ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରିବ। ମୁଁ ଭାବୁଛି ସେବା ଦଳ କନସେପ୍ଟଟା ଲୋକଙ୍କ ପାଖରେ ଥିଲା, ଆଉ ପ୍ରେରକଟା ଗୋଟେ ପ୍ରଚାର ବା ଯୋଉଟା କହୁଥିଲେ ପ୍ରଥମରେ ଆପଣଙ୍କର ନିର୍ବାଚନୀ ସଂକେତ ଦଉଛି, କିନ୍ତୁ ସେବା ଦଳଟା ଗୋଟେ ନିରବଚ୍ଛିନ୍ନ ଅଙ୍ଗ ହିସାବରେ କାମ କରିବା ଭଳିଆ ଗୋଟେ ମତିଗତି ରଖିଥାଏ। ମୁଁ ଭାବୁଛି କଂଗ୍ରେସ ଦଳ 12 ତାରିଖରେ ଯୋଉ କଥା ଆପଣ କହୁଥିଲେ ଆଲୋଚନା କରିବେ, ସେ ସମୟରେ ଏଇ ବିଷୟରେ ସେମାନଙ୍କର ଚିନ୍ତନ ହବ। ଏବଂ କିଏ ଅଛି କଂଗ୍ରେସରେ ବର୍ତ୍ତମାନ, ମୁଁ ଆପଣ କହୁଥିଲି ନା, କଂଗ୍ରେସ ବାଲା ଏବଂ କଂଗ୍ରେସ ସଭ୍ୟ, ୟାଙ୍କ ଭିତରେ ଫରକ ଅଛି। ଆଉ କଂଗ୍ରେସ ବାଲା ନାହାନ୍ତି, ଏ ଚିନ୍ତାଧାରା ତାକୁ ଦେବ କିଏ?
ପ୍ରଫେସର ମିଶ୍ର, ଏ କଥା ଚିନ୍ତା କରାଯାଇପାରେ କି ଯେ ବ୍ୟାପକ ଭାବରେ କଂଗ୍ରେସ ମାନସ ମନ୍ଥନ କରିକି ଲୋକଙ୍କ ପାଖକୁ ଯିବା ପାଇଁ ନୂଆ ନୂଆ ତରିକା ଖୋଜିପାରେ ଆଗାମୀ ସମୟରେ, କାରଣ ଆହୁରି 4ଟି ରାଜ୍ୟର ନିର୍ବାଚନ ମଧ୍ୟ ଆଗକୁ ଆସୁଛି। ତେଣୁ ତା ପୂର୍ବରୁ ରାଷ୍ଟ୍ରବାଦର ଥିଓରି ବା ରାଷ୍ଟ୍ରବାଦ ତତ୍ତ୍ୱକୁ ନେଇକି ଲୋକଙ୍କ ପାଖକୁ ଯିବାକୁ ପଡ଼ିବ। କଂଗ୍ରେସ ଏଇ କଥା ହୃଦୟଙ୍ଗମ କରିଛି ଏବଂ ପ୍ରେରକ ନିଯୁକ୍ତି କରିବା ପାଇଁ ବୋଧହୁଏ ନିଷ୍ପତ୍ତି ନେଇପାରେ।
କଂଗ୍ରେସର ଧର୍ମ ନିରପେକ୍ଷତା, ଯୋଉ ଗଣତାନ୍ତ୍ରିକ ସମାଜବାଦ ଏବଂ ଲୋକଙ୍କ ନିକଟରେ ପହଞ୍ଚିବା, ଏଇ ସବୁ ଯୋଉ ଚିନ୍ତାଧାରା ଗୁଡ଼ିକ ଠାରୁ ବିଚ୍ୟୁତ ହେଇଯାଇଛି। ତେଣୁ ଏ ବିଚ୍ୟୁତକୁ ଫେରି ଆସିବା ପାଇଁ ଯୋଉ ମାନସ ମନ୍ଥନ ପ୍ରକ୍ରିୟା ଆରମ୍ଭ ହେଇଛି, ଏହା ସହିତ ଆଗାମୀ ନିର୍ବାଚନକୁ ଯୋଡ଼ିବାଟା ଉଚିତ ହେବ ନାହିଁ। କଂଗ୍ରେସ ବର୍ତ୍ତମାନ 2024 ମସିହାକୁ ଆଖି ଆଗରେ ରଖିକି ତାର ବ୍ୟବସ୍ଥା କରିବା ପାଇଁ ବୋଧହୁଏ ଉଦ୍ୟମ ଆରମ୍ଭ କରିଛି। ସେଇଥିପାଇଁ କାମଚଳା ସଭାପତି ହିସାବରେ ସୋନିଆ ଗାନ୍ଧୀ ପୁନର୍ବାର ଫେରି ଆସିଛନ୍ତି। କାରଣ ରାହୁଲ ଗାନ୍ଧୀ ତ ତାଙ୍କୁ ମନେଇବା କଷ୍ଟ ହେଲା, କାରଣ ରାହୁଲ ଗାନ୍ଧୀ ଯିବାଟା ଦଳ ପ୍ରତି ଭଲ ହବ ବୋଲି ସେ ନିଜେ ଭାବିଥିଲେ ଏବଂ ଅନ୍ୟମାନେ ମଧ୍ୟ ଅନୁଭବ କରୁଛନ୍ତି। ରାହୁଲ ଗାନ୍ଧୀ ଫେରିବାଟା ଆନ୍ତରିକ ଭାବରେ କେହି ଚାହୁଁନଥିଲେ, କିନ୍ତୁ ଦଳକୁ ନିୟନ୍ତ୍ରଣ କରିବାରେ ଗାନ୍ଧୀ ପରିବାର କିଏ ଗୋଟେ ରହିବା ଦରକାର, 10 ଜନପଥର ପ୍ରଭାବ ରହିବା ଦରକାର, ସେଥିପାଇଁ ସୋନିଆ ଗାନ୍ଧୀ ଫେରିଛନ୍ତି। ସେ ମାନସ ମନ୍ଥନ ପ୍ରକ୍ରିୟାରେ ଆଗାମୀ ଦିନରେ ଆମେ ଦେଖିବା କୋଉ ଧରଣର ଚିନ୍ତାଧାରା ଉଦ୍ରେକ ହଉଛି।
ଓକେ, ଧନ୍ୟବାଦ ପ୍ରଫେସର ମିଶ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ଯେତେବେଳେ ରଖିଥିଲୁ ଯେ ପ୍ରଚାରକ ଭର୍ସେସ୍ ପ୍ରେରକ, ଏଇଥିପାଇଁ ପ୍ରେରକ ନିଯୁକ୍ତି କରିବା ପାଇଁ କଂଗ୍ରେସ ଚାହୁଁଛି, କାରଣ ବାରମ୍ବାର ନିର୍ବାଚନୀ ବିଫଳତା ବର୍ତ୍ତମାନ କଂଗ୍ରେସକୁ ଅସୁବିଧାରେ ପକାଇଛି। କଂଗ୍ରେସର ନେତୃବୃନ୍ଦ ଅସ୍ତବ୍ୟସ୍ତ ହେଲେଣି, ବାରମ୍ବାର କ୍ଷମତାରୁ ସେମାନେ ଦୂରେଇ ରହୁଛନ୍ତି। ଆଗକୁ 4ଟି ରାଜ୍ୟରେ, ପ୍ରମୁଖ ରାଜ୍ୟରେ ନିର୍ବାଚନ ରହିଛି, ତେଣୁ ସେ ନିର୍ବାଚନକୁ ଯିବା ପୂର୍ବରୁ ଅନ୍ତତଃପକ୍ଷେ କଂଗ୍ରେସ ପାଖରେ ପ୍ରମୁଖ ପ୍ରସଙ୍ଗ କିଛି ନାହିଁ। ପ୍ରସଙ୍ଗହୀନ ହେଇଥିବା କଂଗ୍ରେସ ଦଳ ହୁଏତ ଚିନ୍ତା କରୁଛି ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ଯେଉଁଭଳି ଭାବରେ ଅତୀତରେ ନାପସନ୍ଦ କରିଛି ଏବଂ ତାକୁ ବ୍ୟାନ୍ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେବାକୁ ପଛେଇ ନାହିଁ, ଏବଂ ପରବର୍ତ୍ତୀ ସମୟରେ ହୁଏତ କଂଗ୍ରେସ ଅନୁଧ୍ୟାନ କରିଛି ଯେ ସେବା ଦଳର ପୁନରୁଦ୍ଧାର ବି ଆବଶ୍ୟକ ରହିଛି, କାରଣ ରାଷ୍ଟ୍ରୀୟ ସ୍ୱୟଂସେବକ ଢାଞ୍ଚାରେ ସେବା ଦଳଟିକୁ ତିଆରି କରିବାର ଉଦ୍ୟମଟି କରାଯାଇଥିଲା, କିନ୍ତୁ ଯଦିଓ ସେ ଉଦ୍ୟମ ସଫଳ ହେଲା ନାହିଁ, କଂଗ୍ରେସ ରାଜନୀତିରେ ସେବା ଦଳ ବଡ଼ ଭୂମିକାଟିଏ ଏପର୍ଯ୍ୟନ୍ତ ନେଲା ନାହିଁ। ବୋଧହୁଏ କଂଗ୍ରେସର ମାନସ ମନ୍ଥନରୁ ଏକଥା ଅଧିକ ଭାବରେ ସ୍ପଷ୍ଟ ହେବ ଯେ ପ୍ରକୃତରେ କଂଗ୍ରେସ ଆଭିମୁଖ୍ୟ ବଦଳାଇବାକୁ ଯାଉଛି କି, ଘୃଣା କରୁଥିବା ବା ଅସ୍ପୃଶ୍ୟତା ବୋଲି, ଅସ୍ପୃଶ୍ୟ ବୋଲି ଆରଏସ୍ଏସ୍କୁ କହୁଥିବା କଂଗ୍ରେସ ଏବେ ଆରଏସ୍ଏସ୍ର ଆଇଡିଓଲୋଜିକୁ ନିଜ ଆଡ଼କୁ ନେବାକୁ ବାଧ୍ୟ ହେବ କି, ବା କଂଗ୍ରେସ ଚିନ୍ତା କରୁଛି ଯେ ଆରଏସ୍ଏସ୍ର ମାର୍ଗଦର୍ଶନରେ ବିଜେପି ଯଦି କ୍ଷମତାଶାଳୀ ହେଉଛି, ଶକ୍ତିଶାଳୀ ହେଉଛି, ତାହେଲେ ସେ ପ୍ରକାର ମାର୍ଗଦର୍ଶନକୁ କଂଗ୍ରେସ ନିଜ ଆଡ଼କୁ ଆପଣେଇବ କି? ତେଣୁ ଏଇ ଯେଉଁ ପ୍ରଶ୍ନଗୁଡ଼ିକ ଅନ୍ତତଃ ପକ୍ଷେ ତିଆରି ହେଇଛି, ଆମେ ଅପେକ୍ଷା କରିବାକୁ ପଡ଼ିବ ଯେ 12 ତାରିଖରେ କଂଗ୍ରେସର ଯେଉଁ ବଡ଼ ବୈଠକଟି ଅଛି ସେଥିରେ କ'ଣ ନିଷ୍ପତ୍ତି ନିଆଯାଉଛି ଏବଂ ପ୍ରେରକ ନିଯୁକ୍ତି ନିଷ୍ପତ୍ତିକୁ ଯଦି ଚୂଡ଼ାନ୍ତ ରୂପରେ ଦିଆଗଲା, ତାମାନେ ଧରି ନେବାକୁ ହେବ ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚାରକଙ୍କ ଭଳି କଂଗ୍ରେସ ବି ପ୍ରେରକମାନଙ୍କୁ ରାଜନୀତିର ମଇଦାନକୁ ଓହ୍ଲାଇପାରେ, ରାଜନୀତିରେ ବ୍ୟବହାର କରିପାରେ ବା ତାଙ୍କ କାନ୍ଧରେ ଚଢ଼ି ଅନ୍ତତଃ ପକ୍ଷେ ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରିପାରେ। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8। ନମସ୍କାର।